Jay Jagannath, welcome to back my YouTube channel. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ? ପ୍ରୋକାରିଓଟିକ୍ ସରିଥିଲା, ୟୁକାରିଓଟିକ୍ ସରିଲା। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ଯେଉଁଟାକି ବହୁତ ଏକ୍ଜାମ୍ରେ ପଢ଼ିବାର ଅଛି। ଦେନ୍ ତାପରେ ହେଉଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ବି ଦେଖିବା, କିଛି ଇମ୍ପୋର୍ଟାଣ୍ଟ ମସିହା ଦେଖିବା, କିଏ କ'ଣ ବାହାର କରିଥିଲେ ସେ ବିଷୟରେ ଦେଖିବା। ତ ତା ପୂର୍ବରୁ ମୁଁ କହୁଛି ଯେ ମୁଁ ତୁମମାନଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦେଇଛି, ଯେମିତି ତୁମମାନେ +3 ସହିତ ଅଲଗା ପାଇଁ କ'ଣ ପ୍ରିପାରେସନ୍ କରିପାରିବ, +3କୁ କେତେ ଟାଇମ୍ ଦେବ, ନିଜ କଲେଜକୁ କେତେ ଯାଇପାରିବ। ବହୁତ ଜଲ୍ଦି ସେ ଭିଡ଼ିଓଟା ବି ପଳେଇ ଆସିବ, ତ ଟିକେ ୱେଟ୍ କର, କ୍ଲାସ୍ ବି ପଢ଼ ଭଲସେ। ଆଉ କିଛି ନାହିଁ, ଏବେ ତୁମର କ୍ଲାସ୍ ହେଉଛି ମାନେ ତୁମେ କ୍ଲାସ୍ ଯାଅ, କ୍ଲାସ୍ରେ ଆଟେଣ୍ଡ କର, ଯାହା ବି ପଢ଼ା ହେଉଛି ସେସବୁ ପଢ଼। ଆଉ ଲାଇବ୍ରେରୀ ଯାଅ, ଲାଇବ୍ରେରୀରେ ବୁକ୍ସ ସବୁ ଆଭେଲେବଲ୍ ଅଛି। କୌଣସି ବି ଏତେ ବି ନେସେସରି ଦରକାର ନାହିଁ, ସରି। ଦେନ୍ ତାପରେ ରହିଲା, ଏବେ ଯାହା ବି କ୍ଲାସ୍ କରାଯାଉଛି ସେସବୁ କ୍ଲାସ୍ ବି କର। ତ କିଛିଟା ମାନେ ଟାଇମ୍ ପାଇଁ ମୁଁ ଦେଇପାରୁନି ଭଲସେ, ତ ସେଥିଲାଗି ଜଲ୍ଦି ଭିଡ଼ିଓ ଆସିପାରୁନି, କିନ୍ତୁ ଭିଡ଼ିଓ ଜଲ୍ଦି ପଳେଇ ଆସିବ। ଓକେ, ଲେଟ୍ ନକରି ଦେଖିଦେବା। 1665ରେ ରବର୍ଟ ହୁକ୍ କ'ଣ କରିଥିଲେ? ଟିସୁଟାକୁ, ସରି, ସେଲ୍ଟା ଡିସ୍କଭର୍ କରିଥିଲେ। 1674ରେ ଏଭି ଲିଭେନହୁକ୍ କ'ଣ କରିଲେ? First person to see the living cell in the bacteria ଆଉ ଇଷ୍ଟ। ବ୍ୟାକ୍ଟେରିଆ ଆଉ ଇଷ୍ଟରେ କିଏ ଦେଖିଲେ? ଏଭି ଲିଭେନହୁକ୍ ଦେଖିଥିଲେ। ଦେନ୍ 1858ରେ ଭିର୍ଚୋ ଦେଖିଥିଲେ ଓମେନ୍ ସେଲୁଲା ଇ ସେଲୁଲି ହେଲା, ଏଇଟା ତ ଆସିବ। ତାପରେ 1898ରେ କ୍ୟାମିଲୋ ଗଲଗି ଦେଖିଥିଲେ, କ'ଣ ବାହାର କରିଥିଲେ? ଗଲଗି ଆପାରେଟସ୍ ଡିସ୍କଭର୍ କରିଥିଲେ। 1905ରେ ଏଇଟା କ'ଣ ହେଇଛି ନା ଡାର୍କ ଫିଲ୍ଡ ମାଇକ୍ରୋସ୍କୋପ୍ କଲେ ସିଗମଣ୍ଡି କରିଥିଲେ। ଦେନ୍ ତାପରେ ରହିଲା 1932ରେ ନଲ୍ ଆଣ୍ଡ ରୁସ୍କା କରିଥିଲେ ଟ୍ରାନ୍ସମିସନ୍ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍, ଯେଉଁଟାକି ଆମେ TEM ବୋଲି କହନ୍ତି। ଦେନ୍ 1935ରେ ଯିଏ, 1932ରେ ନଲ୍ ଆଣ୍ଡ ରୁସ୍କା କରିଥିଲେ ଯେ TEM, ତ ତାଙ୍କ ଭିତରୁ ନଲ୍ କ'ଣ କଲେ ନା ସ୍କାନିଂ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ବାହାର କଲେ, SEM। ଦେନ୍ 1935ରେ ଜେନି କ'ଣ କରିଥିଲେ ନା ଫେଜ୍ କଣ୍ଟ୍ରାଷ୍ଟ ମାଇକ୍ରୋସ୍କୋପ୍ ବାହାର କରିଥିଲେ। ଦେନ୍ 1938ରେ କାସ୍ପରସନ୍ କରିଥିଲେ UV microscope and 1945ରେ କନ୍ସ କରିଥିଲେ କ'ଣ? Fluorescent microscope, okay. 1932ରେ କ'ଣ ହେଇଥିଲା ନା ନଲ୍ ଆଣ୍ଡ ରୁସ୍କା କରିଥିଲେ ଟ୍ରାନ୍ସମିସନ୍ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍। 1935ରେ ନଲ୍ କରିଥିଲେ ସ୍କାନିଂ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍। ଆଣ୍ଡ ଯେଉଁଟାକି ଆମେ ଆଗରୁ ପଢ଼ିକି ଆସିଛୁ ଆନାଲିଟିକାଲ୍ ଟେକ୍ନିକ୍ରେ, ଏଇଟା ବହୁତ ମାନେ ଜାଣିବା ଜିନିଷ, ମେ ବି ପଢ଼ିପାରେ, ମେ ବି ନ ପଢ଼ିପାରେ, ବଟ୍ ଉପରେ ଯେତିକି ରହିଲା ଚାରି ପାଞ୍ଚଟା ଦେଖ, ଯେଉଁ ଗଲଗି ଆପାରେଟସ୍ ପର୍ଯ୍ୟନ୍ତ ସେତେ ଯାଏଁ ପଢ଼ିବାର ଚାନ୍ସ ଅଛି। ଓକେ, ଦେନ୍ 1935ରେ ନଲ୍ କରିଥିଲେ ସ୍କାନିଂ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍, ଜେନି କରିଥିଲେ କ'ଣ? ଫେଜ୍ କଣ୍ଟ୍ରାଷ୍ଟ ମାଇକ୍ରୋସ୍କୋପ୍ ଆଣ୍ଡ କାସ୍ପରସନ୍ କରିଲେ UV microscope, cons କରିଥିଲେ ଯେ ଫ୍ଲୋରୋସେଣ୍ଟ ମାଇକ୍ରୋସ୍କୋପ୍। ଓକେ, ଦେନ୍ ଆମେ ଦେଖିବା ଏଣ୍ଡୋସିମ୍ବାୟୋଟିକ୍ ଥିଓରି। କ'ଣ ଏଣ୍ଡୋସିମ୍ବାୟୋଟିକ୍ ଥିଓରିରେ ଅଛି ଦେଖିବା। ଓକେ, ଏଇଟା ଆସୁନି, ସେଥିପାଇଁ ମୋତେ ଭଲସେ ଦେଖାଯାଉନି। ଏଣ୍ଡୋସିମ୍ବାୟୋଟିକ୍ ଥିଓରିରେ ଅଛି ଯେ କ'ଣ? Symbiotic theory comes from the Greek word endon, okay. Endosymbiotic theory, endon within, then ରହିଲା କ'ଣ? ସିମ୍ବାୟୋଟିକ୍ ରହୁଛି କ'ଣ ନା ସିନ୍ସ। ସିନ୍ସ ହେଉଛି କ'ଣ? ଟୁଗେଦର, ୱିଦିନ୍ ଟୁଗେଦର। ବାୟୋସିସ୍ ହେଉଛି କ'ଣ? ଲିଭିଂ। ବାୟୋସିସ୍ ମତଲବ ଗ୍ରୀକ୍ ୱାର୍ଡ଼ସରେ ଲିଭିଂ। ଏଣ୍ଡୋସିମ୍ବାୟୋଟିକ୍ ଥିଓରି ହେଉଛି ୱିଦିନ୍ ଟୁଗେଦର ଲିଭିଂ। ଗୋଟେ ଲିଭିଂ ଭିତରେ କ'ଣ ଟୁଗେଦର ହେଇକି ଅଛି, ଏକାଠି ଅଛି। ତ ଆମେ ସେଇ ଥିଓରିଟା ପଢ଼ିବା। Okay, it is also known as the symbiogenesis. ତାକୁ କ'ଣ କୁହାଯାଏ? ସିମ୍ବାୟୋଜେନେସିସ୍। ମନେ ପଡ଼ିବ। ଯଦି ତୁମମାନଙ୍କ ପାଖରେ ମାନେ ଭିଡ଼ିଓ ଦେଖୁଛ ତ କଣ୍ଟିନ୍ୟୁ କର। ଯାହାର ବି ନୋଟ୍ସ ଦରକାର ତାକୁ ସ୍କ୍ରିନସଟ୍ ବି ମାରିକି ଦେଖିପାରିବ। ବଟ୍ ଯଦି ମୋତେ ଲାଗେ ଯେ ଗୋଟେ ପେନ୍ ଆଣ୍ଡ ପେପର୍ ଧରିକି ଲେଖିଲେ ହିଁ ବହୁତ ଜିନିଷ ମନେ ରହିବ, ଆଣ୍ଡ ଯେଉଁଗୁଡ଼ାକ ତୁମ ମାଇଣ୍ଡରେ ବି ନଥିବ, ତୁମେ ତାକୁ ନୋଟ୍ ଡାଉନ୍ କଲେ ଏକ୍ଜାମ୍ରେ ତୁମେ ତାକୁ ଲେଖିପାରିବ। ଓକେ, ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ତୁମେ ଯାଇକି ପ୍ଲେଲିଷ୍ଟ ଚେକ୍ କର। ଅଲରେଡ଼ି ସେକେଣ୍ଡ ସେମିଷ୍ଟର ଗୋଟେ ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟରେ ସବୁ ଯାକ କୋର୍ 3 ଆଣ୍ଡ 4ର ସବୁ ଭିଡ଼ିଓ ଅପଲୋଡ଼ ହେଇଯିବ। Okay. Organelles originate as a symbiosis between the separate single cell organism. ତୁମେମାନେ ତ ଜାଣିଛ, ଏଣ୍ଡୋସିମ୍ବାୟୋଟିକ୍ ଥିଓରି ପୂର୍ବରୁ ମାନେ ଆମେ ସେଠି ଦେଖିବା କେମିତି ୟୁକାରିଓଟିକ୍ ସେଲ୍ର ଅରିଜିନ୍ ହେଇଛି। ତ ତା ପୂର୍ବରୁ ମୋତେ ଗୋଟେ କିଛି କଥା କୁହ ଯେ ଯେଉଁ ପୂର୍ବରୁ କେଉଁ ସେଲ୍ଟା ଥିଲା? ପ୍ରୋକାରିଓଟିକ୍ ସେଲ୍ଟା ଥିଲା କି ନାହିଁ? ପ୍ରୋକାରିଓଟିକ୍ ସେଲ୍ଟା ଯେହେତୁ ଥିଲା, ତ ତାର କେଉଁ ସେଲ୍ ଥିଲା? Single cell. Single ସେଲ୍ରୁ କେମିତି ଗୋଟେ ମଲ୍ଟିପୁଲ୍ ସେଲ୍ ମାନେ ଡେଭଲପ୍ ହେଉଛି, ଆଉ ସେଇ ସେଲ୍ ଭିତରେ କେମିତି ସେଲ୍ ଅର୍ଗାନେଲ୍ସ ଗୁଡ଼ାକ ଏତେ ଅଛନ୍ତି, ତ ସେଇଟା ହେଉଛି ବହୁତ important. Organelles originate as a symbiosis between the separate single cell organism, okay. ସେଇ ସେପାରେଟ୍ ସିଙ୍ଗଲ୍ ସେଲ୍ ଅର୍ଗାନିଜିମ୍ରୁ ଗୋଟେ କ'ଣ ହେଇଛି? ସିମ୍ବାୟୋସିସ୍ ପ୍ରକ୍ରିୟାରେ କ'ଣ ହେଇଛି? ଅର୍ଗାନେଲ୍ସ ଅରିଜିନେଟ୍ ହେଇଛି। According to the theory, mitochondria, plastids and other cell organelles represent formerly free living bacteria were taken inside the another cell as on the endosymbiont. Okay, endosymbiont କ'ଣ? ଯେଉଁଟାରେ କି ଆମର ଯେଉଁ ଫ୍ରି ଲିଭିଂ ବ୍ୟାକ୍ଟେରିଆ ମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ Another cell as the endosymbiont ଅଛି around the 150 crores of years ago. Okay. Endosymbiotic theory was first articulated by the Russian botanist K.M. Koski. Okay, Koski ହେଉଛନ୍ତି K.M. Koski in 1910. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଏଣ୍ଡୋସିମ୍ବାୟୋଟିକ୍ ଥିଓରି ବାହାର କରିଥିଲେ, ରୁଷିଆନ୍ ବଟାନିଷ୍ଟ କରିଥିଲେ। ଓକେ, ଯେତେବେଳେ ଲେଖିବ ଫାର୍ଷ୍ଟ ଯାହାହେଲେ ବି ତାଙ୍କ ନାଁଟା ବି ମେନସନ୍ କରିଦେବ କି ଏଇଟାକୁ ଡିସ୍କଭର କରିଥିଲେ। ଦେନ୍ ତୁମେମାନେ ଜାଣିପାରିଲ ତ ଏଣ୍ଡୋସିମ୍ବାୟୋଟିକ୍ ଥିଓରି କ'ଣ ପାଇଁ କରାଯାଏ? ଯେମିତି ପ୍ରୋକାରିଓଟିକ୍ ସେଲ୍ରେ ଯାହା ବି କୌଣସି ଅର୍ଗାନେଲ୍ସ ଥିଲା, ଗୋଟେ ସିଙ୍ଗଲ୍ ସେଲ୍ ଭିତରେ ବି, ଗୋଟେ ସିଙ୍ଗଲ୍ ସେଲ୍ କି ଫ୍ରି ଲିଭିଂ ବ୍ୟାକ୍ଟେରିଆ ଭିତରୁ କେମିତି ଗୋଟେ ୟୁକାରିଓଟିକ୍ ସେଲ୍ ଡେଭଲପ୍ ହେଇଛି, ଅଲଗା ଅର୍ଗାନେଲ୍ସ ଗୁଡ଼ାକ ଡେଭଲପ୍ ହେଇଛି, ମାଇଟୋକଣ୍ଡ୍ରିଆ ପ୍ଲାଷ୍ଟିଡ୍ସ କେମିତି ଡେଭଲପ୍ ହେଇଛି, ଏଇଗୁଡ଼ାକ ସବୁ ମାନେ ଏଇ ଥିଓରିରେ ଆସିଛି, କେମିତି ତା'ର କ'ଣ ଇଭଲ୍ୟୁସନ୍ ହେଇକି ହେଇଛି। Okay, now first another botanist B.K. Polanski was discovered to explain in the theory in term of the Darwin evolution in the 1924. ଏଟା ବି ଲେଖା ଡାରୱିନ୍ ଇଭଲ୍ୟୁସନ୍। ଏ ଟର୍ମଟା ବହୁତ ଇମ୍ପୋର୍ଟାଣ୍ଟ। କିଏ ବାହାର କରିଥିଲେ, କ'ଣ ପାଇଁ ଏକ୍ସପ୍ଲେନ୍ କରିଥିଲେ? ଏଇ ଏଣ୍ଡୋସିମ୍ବାୟୋଟିକ୍ ଥିଓରିକୁ ପ୍ରୁଭ୍ କରିବା ପାଇଁ ଏକ୍ସପ୍ଲେନ୍ କରିଥିଲେ। ଏତିକି ଅଣ୍ଡରଷ୍ଟାଣ୍ଡ? ଯଦି କୌଣସି ବି ପଢ଼ାରେ ଟିକେ ଏପଟ ସେପଟ ଲାଗୁଛି, ମୋତେ ବି କମେଣ୍ଟ କରିପାର, because ଏଇଟା ମୋ ଫୋନ୍ରେ ହିଁ କରୁଛି। ମୋ ପାଖରେ କିଛି ବି ଏବେ ଆଭେଲେବୁଲ୍ ନାହିଁ, ଓନ୍ଲି ମାଇକ୍ ସହିତ ଫୋନ୍ କନେକ୍ଟ କରିକି କରୁଛି। ଓକେ, I Hope ବହୁତ ଭଲସେ ବି ଶୁଭୁଥିବ। ଆଣ୍ଡ ଯଦି ପଢ଼ାରେ କୌଣସି ବି ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ସଟା ଏତେ ଭଲ ଲାଗୁନି କି ତୁମମାନେ କୁହ, ମୁଁ ତୁମମାନଙ୍କ ପାଇଁ ପ୍ରିଣ୍ଟେଡ଼ ନୋଟ୍ସ ବି ବନେଇଦେବି। Okay, in the book of the Symbiogenesis ତାର କ'ଣ a new principle of the evolution. Okay, ଇଭଲ୍ୟୁସନ୍ର କ'ଣ ନୂଆ ପ୍ରିନ୍ସିପଲ୍ଟା କ'ଣ, କେମିତି ଇଭଲ୍ୟୁସନ୍ଟା ହେଲା। The endosymbionts transport some their own DNA. ଯେଉଁ ଏଣ୍ଡୋସିମ୍ବାୟୋଟ୍ ଯେଉଁ ଥିଲା ଫ୍ରି ଲିଭିଂ ବ୍ୟାକ୍ଟେରିଆରେ, ଯେଉଁଟା ପ୍ରୋକାରିଓଟିକ୍ ସେଲ୍ର ଡେଭଲପ୍ ପରେ ଯେଉଁଟା ହେଇଛି, ତାଙ୍କର କ'ଣ ଓନ୍ ଡିଏନ୍ଏଟା କ'ଣ ହେବ, ହୋଷ୍ଟ ସେଲ୍ର ନ୍ୟୁକ୍ଲିୟସ୍କୁ ଯିବ, which is known as the endosymbiotic gene transfer. Okay, endosymbiotic gene transfer, ଯେଉଁଟାକି ଆମର ଆଗରୁ ଥିଲା ଏଣ୍ଡୋସିମ୍ବାୟଣ୍ଟସ୍, ତା ଦେହରେ ଯେଉଁ ଓନ୍ ଡିଏନ୍ଏଟା ଅଛି ସେଇଟା ଟ୍ରାନ୍ସଫର୍ ହେଇକି ତାପରେ ସେଠୁ ତିଆରି ହେଲା କ'ଣ, ୟୁକାରିଓଟିକ୍ର ଡେଭଲପ୍ ହେଲା, ଯେଉଁଟାକି ଆମେ କହୁଛନ୍ତି origin of the eukaryotic cell. Okay, the organelles like the chloroplast, mitochondria have reduced genome size. ଯେଉଁ ଥିଲା ଆଗରୁ କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ ଯେଉଁ ଥିଲା, ତାଙ୍କର କ'ଣ ହେଲା, ତା ସାଇଜ୍ରେ କ'ଣ ହେଲା, ତାର ଟିକେ ସାଇଜ୍ରେ କ'ଣ ହେଲା, ରିଡ୍ୟୁସ୍ ହେଲା। ରିଡ୍ୟୁସ୍ ହେଲା ପରେ କ'ଣ ହେଲା, comparison to endosymbionts ସହିତ ହେଲା। ଯେଉଁଟା ଯେ କ୍ରୋମାଟୋଫୋରା ଗୋଟେ ଥାଏ ନା, କ୍ରୋମାଟୋଫୋରା ହେଉଛି କ'ଣ, Paullinia chromatophora, a fresh water the amoeboid contain the chromatophore. ସେଇ ଫ୍ରେଶ୍ ୱାଟର ଆମୋବଏଡ୍ କଣ୍ଟେନ୍ କ'ଣ କରିଥାଏ? କ୍ରୋମାଟୋଫୋର୍ କଣ୍ଟେନ୍ କରିଥାଏ and found to the evolve with the cyanobacteria, ଯେଉଁଟାକି କ'ଣ କରିଥାଏ, ଏଭଲ୍ଭ ଫ୍ରମ୍ the ଯେଉଁଟାକି ହେଇଥାଏ କ'ଣ, ସିଆନୋ ବ୍ୟାକ୍ଟେରିଆ ହେଇଥାଏ। Okay, gene sequence of the chromatophore of this the amoeboid thought to be the 1.02 MB. Okay, ଜିନ୍ ସିକ୍ୱେନ୍ସର ଯେଉଁ ସେ ଆମେ ଯେଉଁ ଦେଖିଥିଲେ ଆଗରୁ ଯେଉଁ କ୍ରୋମାଟୋଫୋରା ଥିଲା, ଯେଉଁ ଆମୋବେଡ଼ଟା, ତାହାର କ'ଣ ଥିଲା ନା, ତାର ଯେଉଁ ଆମୋବେଡ଼ଟା ଅଛି ତାର 1.02 MB, encoded only 867 protein. 867 protein ଦ୍ୱାରା ସେ କ'ଣ ହେଇଛି, ଏନକୋଡେଡ଼ ହେଇଛି, which is endosymbiont a closed free living cyanobacteria. ଯେଉଁ ଗୋଟେ ଫ୍ରି ଲିଭିଂର ସିଆନୋବ୍ୟାକ୍ଟେରିଆ ଏଣ୍ଡୋସିମ୍ବାୟଣ୍ଟ ସହିତ କ'ଣ ଥିଲା, ତାର ଗୋଟେ ଜିନୋମ୍ କ'ଣ ଥିଲା, 0.3 MB। ତ ଦେଖ, ଫାର୍ଷ୍ଟ ଯେଉଁ କ୍ରୋମାଟୋଫୋରା ଥିଲା, ତାର ଆମୋବେଡ଼ର ସାଇଜ୍ଟା କ'ଣ ହେଇଥିଲା, 1.02 MB ଥିଲା। ବଟ୍ ତାପରେ କ'ଣ ହେଲା ନା, ସିଆନୋବ୍ୟାକ୍ଟେରିଆର କ'ଣ ଅଛି ନା, ତା ଜିନୋମ୍ ସାଇଜ୍ଟା 0.3 MB। ତାହେଲେ ଭାବ ତ କେତେ ରିଡ୍ୟୁସ୍ ହେଇଛି ତା ଜିନୋମ୍ଟା, ତାର ଡିଏନ୍ଏ ଯେଉଁ ଟ୍ରାନ୍ସଫର୍ କଲା ବେଳେ ଯେଉଁଟା ଆମର ଯେଉଁ ଏଣ୍ଡୋସିମ୍ବାୟଣ୍ଟ ହୁଏ, ତାର କେତେ ରିଡ୍ୟୁସ୍ ହେଇଛି ସେଇଟା ତ within 3300 genes. Okay, it indicates the drastic genome shrinkage. Drastic shrinkage ହେଉଛି, ଶ୍ରିଙ୍କେଜ୍ ହେଲା ବୋଲିକି ତ ତା ଦେହରେ କ'ଣ ହେଲା, ତ ଜିନୋମ୍ ସାଇଜ୍ଟା କ'ଣ ହେଉଛି, ଟିକେ କମିଯାଇଛି, ଟିକେ ନାହିଁ ତ ବହୁତ ରିଡ୍ୟୁସ୍ ହେଇଛି। ତ ସେଇଥିରୁ ଧୀରେ ଧୀରେ ଇଭଲ୍ୟୁସନ୍ ହେଲା। ଇଭଲ୍ୟୁସନ୍ ହେଲେ ତା ଯେଉଁ ଡ୍ରାଷ୍ଟିକ୍ ସାଇଜ୍ ହେଇଛି, ଜିନୋମ୍ ଶ୍ରିଙ୍କେଜ୍ ହେଇଛି କ୍ରୋମାଟୋଫୋର୍ ଆମୋଏଡ୍। ଓକେ, ତ ଆମେ ଏଇଠି ଦେଖିବା ପ୍ରୋକ୍ୟାରିଓଟିକ୍ ଥିଲା ୱିଥ୍ ନ୍ୟୁକ୍ଲିୟର। ତୁମେ ଜାଣିଛ ତାର ଗୋଟେ ମାନେ ନ୍ୟୁକ୍ଲିୟସ୍ ନଥାଏ, ଗୋଟେ ପ୍ରପର୍ ନ୍ୟୁକ୍ଲିୟସ୍ ନଥାଏ, ତ କ'ଣ ଥାଏ ସେଇଟା ଥାଏ nucleoid enfolding cell membrane from formation of the membrane around the nucleoid. Okay, ତାହେଲେ aerobic proteobacterium. Okay, aerobic proteobacterium ହେଲା ଯାହାର କ'ଣ ଅଛି, ନ୍ୟୁକ୍ଲିୟସ୍ ଅଛି। ଓକେ, ତ କ'ଣ ହେଲା, aerobic proteobacterium nucleus enters on the eukaryotic, became the endosymbiont. କ'ଣ ହେଲା, ଏଣ୍ଟର ଆଜ୍ ଦ ୟୁକ୍ୟାରୋଟିକ୍। ସେଟା କ'ଣ କଲା ନା, ଯାହାର ନ୍ୟୁକ୍ଲିୟସ୍ ଅଛି ମାନେ ତାର ୟୁକ୍ୟାରୋଟିକ୍ ହେଇକି କ'ଣ ହେଲା, ଏଣ୍ଡୋସିମ୍ବାୟଣ୍ଟ ହେଲା। Eukaryote with the endosymbiont. Eukaryote କ'ଣ ହେଇଛି, ୱିଥ୍ the ଏଣ୍ଡୋସିମ୍ବାୟଣ୍ଟ, ମାନେ endosymbiont become the mitochondrion. ତ ସେଇଠୁ ୟୁକ୍ୟାରୋଟିକ୍ ଯେଉଁ ୱାନ୍ ସେଲ୍ ସିଙ୍ଗଲ୍ ସେଲ୍ର ଯେଉଁ ଥାଏ ନା ୟୁକ୍ୟାରୋଟିକ୍, ସେଇଥିରୁ eukaryotic with the mitochondria. Mitochondria ଥିଲେ ଏଠି କ'ଣ ହେବ? ତ ଯେଉଁଟା ଆମେ ଦେଖିଥିଲେ କ୍ରୋମାଟୋଫୋର କେମିତି ସିଆନୋ ବ୍ୟାକ୍ଟେରିଆ ହେଉଛି, ତ ସେମିତି ସେଠୁ ଫାଷ୍ଟ ଉପର ଷ୍ଟେଜ୍ଟାରେ କ'ଣ ହେଲା, ମାଇଟୋକଣ୍ଡ୍ରିଆ ଡେଭଲପ୍ଡ ହେଇଗଲା। Then ancestor animal fungi the ହେଟେରୋପ୍ଲାଷ୍ଟ। ତ ତାପରେ କ'ଣ ହେଲା ନା ସେଇ ଫେଜ୍ଟା ଭିତରେ କ'ଣ ହେଇଛି? ପ୍ରୋକାରିଓଟିକ୍ ସେଲ୍ ଆଉ ୟୁକାରିଓଟିକ୍ ସେଲ୍ ଭିତରେ ଆମେ ଦେଖିବା ଏବେ ଡିଫରେନ୍ସ କ'ଣ। Prokaryotic cell do not possess nucleus and membrane bounded organelles. କିଛିଟା ଯେଉଁ ଆମର ମେମ୍ବ୍ରେନ୍ ବାଉଣ୍ଡେଡ୍ ଅର୍ଗାନେଲ୍ସ ଯାହା ବି କିଛି ଥାଏ ନା, ସେସବୁ ପ୍ରାୟ କିଛିଟା ପ୍ରୋକାରିଓଟିକ୍ ସେଲ୍ରେ କ'ଣ ହେଇଥାଏ? ଆବସେଣ୍ଟ ଥାଏ। ଯଦି ଯେଉଁମାନେ ବି ଚାହୁଁଛନ୍ତି, ଆରଟାକୁ ବି ସେମାନେ ନୋଟ୍ କରିପାରିବେ, କାହିଁକିନା ଏଇଟା ବହୁତ ବହୁତ important. Eukaryotic cell possess the membrane bounded organelle including the nucleus, normally 0 to 2 micrometer in the diameter. ଏଇଟା ହେଉଛି 10 to 10 micrometer in the diameter. Then have no true nucleus, no nuclear membrane of the nuclear and consist of the two nucleus, ଯେଉଁଟା true nucleus present ଥାଏ। Okay, consist of the single circular DNA molecule. ଆସିବ ଏକ୍ଜାମ୍ରେ, ପ୍ରୋକାରିଓଟିକ୍ ସେଲ୍ରେ କେଉଁ ଟାଇପ୍ର DNA molecule ଦେଖାଯାଏ, ଯେଉଁଟାକି ହେଉଛି କ'ଣ? Single circular DNA molecule. Then ତାପରେ consist of the multiple linear chromosome, ଏଇଟା ଦେଖାଯାଏ ନା ୟୁକାରିଓଟିକ୍ ସେଲ୍ରେ। ମେମ୍ବ୍ରେନ୍ ବାଉଣ୍ଡେଡ୍ ଅର୍ଗାନେଲ୍ ହେଉଛି କ'ଣ? ଆବସେଣ୍ଟ ଥାଏ। ମେମ୍ବ୍ରେନ୍ ବାଉଣ୍ଡେଡ୍ ଅର୍ଗାନେଲ୍ ପ୍ରେଜେଣ୍ଟ ଥାଏ। Flagella the made up of the two proteins. Some cells without cell of the cell wall contain the flagella. କାହିଁକିନା ସେଥିରେ ସେଲ୍ ୱାଲ୍ ନଥାଏ, ତ ସେଥିଲାଗି ଫ୍ଲାଗେଲା ଥାଏ। ଫ୍ଲାଗେଲା କ'ଣ ପାଇଁ ଥାଏ ନା ତାର ମୁଭମେଣ୍ଟ କରିବା ପାଇଁ ଥାଏ, ଆଉ ସେଥିରେ କ'ଣ ଥାଏ? ଟୁ ପ୍ରୋଟିନ୍ସ ଥାଏ। ଏଥିରେ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ। Mostly made of the peptidoglycan. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆସିବ କ୍ୱେଶ୍ଚନ୍ ଯେଉଁ କ'ଣ ପ୍ରୋକାରିଓଟିକ୍ ସେଲ୍ଟାରେ ତାର କ'ଣ ଥାଏ, କେଉଁଥିରେ ମେଡ୍ ଅପ୍ ଥାଏ? ପେପ୍ଟିଡୋଗ୍ଲାଇକେନ୍। ଓକେ, ଏଇଟା ହେଉଛି କ'ଣ? Cellulose, chitin and pectin. Okay, ଏଇଟା ଇମ୍ପୋର୍ଟାଣ୍ଟ। ୟୁକାରିଓଟିକ୍ ଆଉ ପ୍ରୋକାରିଓଟିକ୍ ସେଲ୍ ଭିତରେ ଡିଫରେନ୍ସ, କୋଉଟାରେ ମେଡ୍ ଅପ୍ ଥାଏ? ଗୋଟେ ଥାଏ କ'ଣ ପେପ୍ଟିଡୋଗ୍ଲାଇକେନ୍, ଆଉ ଗୋଟେ ହେଉଛି କ'ଣ cellulose, chitin and pectin. Carbohydrate and the sterols are not found in the plasma membrane. ଏଟାରେ carbohydrate and sterols and serve as the receptor on the plasma membrane. Small in size, large in size. Cell division occurs through the binary fission. ଏଇଟା ହେଉଛି କ'ଣ? ମାଇଟୋସିସ୍। ଏଇଟା ସବୁ ନୋଟ୍ କରିଦିଅ। ଏଇଟାର ଡିଫରେନ୍ସ ଯେତେବେଳେ ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ ଭିତରେ ଡିଫରେନ୍ସ ପଡ଼ିବ, ଏଇଟା ତୁମେମାନେ କ'ଣ କରିବ ନା ଚିତ୍ର ସହିତ ତାକୁ ଡିସ୍କ୍ରାଇବ୍ କରିପାରିବ। ତ ସେଥିପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। Please subscribe my channel and wait କର, ଜଲ୍ଦି ଜଲ୍ଦି ପାର୍ଟ 2 ବି ପଳେଇ ଆସୁଛି। ତା ଦେହରେ ଆମେ ବହୁତ ବଢ଼ିଆ ସେ ପଢ଼ିବା। ଆଉ ଯାହାର କୌଣସି ବି ଡାଉଟ୍ସ ଅଛି, କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି, କୌଣସି ନୋଟ୍ସ ଦରକାର, କିଛି ବି ବୁଝି ନ ପାରିଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ବାଏ ବାଏ।